ଯେତେବେଳେ ଆପଣ ଜଣଙ୍କ ଉପରେ ଥେରାପି ଆପ୍ଲାଏ କରୁଛନ୍ତି, ଗ୍ରହଣ କରୁଥିବା ଲୋକର ମ୍ୟୁଜିକ୍ ପ୍ରତି ଯଦି ଜ୍ଞାନ ନଥିବ, ତାକୁ କେମିତି ଉପାୟରେ ଆପ୍ଲାଏ କରାଯାଏ, କେମିତି ଦିଆଯାଏ?
ବେସିକାଲି କ'ଣ ହୁଏ, ଆମେ ପ୍ରଥମ ତ ଧ୍ୱନିରୁ ଆରମ୍ଭ କରୁ। ଯାହାହେଲେ ଆମେ ଗୋଟେ ଧ୍ୱନି ଶୁଣୁଛୁ, ସିଏ ମଧୁର ହଉ କି କର୍କଶ ହଉ, ସେଇ ଯେଉଁ ଭିତରେ ଆଗ ଫାଷ୍ଟ ତାଙ୍କୁ ଗୋଟେ ପରିଚୟ କରାଯାଏ, କେଉଁଟା ଭଲ ଲାଗୁଛି। ସେମାନେ କହିବେ ମଧୁର ଧ୍ୱନିଟା ଭଲ ଲାଗୁଛି। ଯେଉଁମାନେ ଗୀତ ଶିଖିବାକୁ ଆସୁଛନ୍ତି ତାଙ୍କ ପାଇଁ ସହଜ ହେଇଯାଏ, କାହିଁକି ନା ତାଙ୍କୁ ଏଇ ଥେରାପି ବି ତାଙ୍କୁ ସେଇ ଶିକ୍ଷା ସାଙ୍ଗରେ ଚାଲିଥାଏ। କାହିଁକି ନା ଆମର ଶରୀରରେ 7ଟା ସ୍ୱର ଅଛି, ଆମ ଶରୀରରେ 7ଟା ଚକ୍ର ଅଛି, ଆମ ଜାଣିଛୁ 7ଟା ରଙ୍ଗ ଅଛି। ତ ଏଇ ଯେଉଁ ଭିତରେ ତା ସାଙ୍ଗରେ ଆମର ତା ସାଙ୍ଗରେ କନେକ୍ଟେଡ଼ ଯେଉଁ ଅର୍ଗାନ୍ସ ଅଛି, ଯେଉଁ ଜାଗାରେ ଆମର ଯେଉଁ ଚକ୍ର ଅଛି, ତା ସାଙ୍ଗରେ ଯେଉଁ ଅର୍ଗାନ୍ସ ଅଛି, ତ ଯେତେବେଳେ ଆମେ ଗୀତଟାକୁ ପ୍ରାକ୍ଟିସ୍ କରୁଛୁ, ଧରନ୍ତୁ ସା ପ୍ରାକ୍ଟିସ୍ କରୁ, ରେ ପ୍ରାକ୍ଟିସ୍ କରୁ, ଯାହା ବି କରୁ, ତା ସାଙ୍ଗରେ ଯେଉଁ ଆମ ଅର୍ଗାନ୍ସ ଗୁଡ଼ାକ ସିଏ ବି ଆମର ହିଲ୍ ହେଉଥାଏ।